ଦୀର୍ଘ 2 ମାସ ହେବ ବିଧବା ଭତ୍ତା ପଇସା ପାଇନଥିବା ନେଇ ଜିଲ୍ଲାପାଳଙ୍କୁ ଭେଟି ବିଭିନ୍ନ ଦାବି ଜଣାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ରୁକ୍ସା ଗ୍ରାମ ପଞ୍ଚାୟତ ହିଙ୍ଗମା ଗ୍ରାମର ଗ୍ରାମବାସୀ 7 ଦଫା ନେଇ ଜିଲ୍ଲାପାଳ ବାସଭବନରେ ପହଞ୍ଚିଥିଲେ। ପ୍ରଥମ ଦଫା, ଭତ୍ତା ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଦେବା ପାଇଁ ଅନୁରୋଧ ରଖିଛନ୍ତି। କେତେକ ବୃଦ୍ଧା ତଥା ରୋଗାଗ୍ରସ୍ତ ବ୍ୟକ୍ତି ବ୍ୟାଙ୍କକୁ ଯିବା ପାଇଁ ଅସମର୍ଥ ଥିବାରୁ ତାଙ୍କ ଘରକୁ ଯାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଦ୍ୱିତୀୟ ଦାବି, ହିଙ୍ଗମା ଗ୍ରାମରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କାମ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ତୃତୀୟ ଦାବି ପାଇଁ ପାଣି ପାଇଁ ଅସୁବିଧା ହେତୁ ଗୁଡ଼ିପଡ଼ାରୁ ନୂଆବନ୍ଧ ରାସ୍ତାର ବୁଣିଘାଟ ପାଖରେ ଏକ ନଳକୂପ ଖନନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଚତୁର୍ଥ ଦାବି, 5 ବର୍ଷ ହେବ ହିଙ୍ଗମା ଗ୍ରାମ ପାଇଁ ମାରାତ୍ମକ ସଂକ୍ରମଣ ରୋଗର ଗନ୍ତାଘର ସାଜିଥିବା ଲୁଣିବନ୍ଧ ପୋଖରୀକୁ ପ୍ରଶାସନ ସହାୟତାରେ ସଫାସୁତୁରା କରିବା ପାଇଁ ଅନୁରୋଧ କରିଛନ୍ତି। ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ବାରମ୍ବାର ବିନା କାରଣରେ ବିଜୁଳି କାଟ ନକରି 24 ଘଣ୍ଟା ବିଦ୍ୟୁତ୍ ଯୋଗାଇବା ସକାଶେ ଓ ଜବରଦସ୍ତି ବିଲ୍ ଆଦାୟକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। 5 ୱାର୍ଡ ବିଶିଷ୍ଟ ହିଙ୍ଗମା ଗ୍ରାମର 5000 ବସତି ଅଞ୍ଚଳରେ ଗୁଡ଼ିପଡ଼ା ହନୁମାନ ଛକ, ଲୁନ୍ଧିପଡ଼ା ଅଙ୍ଗନବାଡ଼ି ଛକ ଓ ଗୋପାଳଜୀ ମଠ ସମ୍ମୁଖରେ ବିଶୁଦ୍ଧ ଅମୃତଧାରା ପ୍ରଶାସନ ତରଫରୁ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ପ୍ରଚଣ୍ଡ ରୌଦ୍ରତାପରେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଜି ବନ୍ଦ ଥିବା ସତ୍ତ୍ୱେ ଜିଲ୍ଲାପାଳଙ୍କ ବାସଗୃହ ସମ୍ମୁଖରେ ପହଞ୍ଚିବା ପରେ ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ ଅଞ୍ଚଳବାସୀଙ୍କ ଦାବିପତ୍ର ଗ୍ରହଣ ପରେ ଅତିଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଉଲୁଣ୍ଡା ବ୍ଲକ ରକ୍ଷା ପଞ୍ଚାୟତ ହିଙ୍ଗମା ଗାଁରୁ ଆସିଥିଲୁ। ଆମର ମୁଖ୍ୟ 7 ଦଫା ଦାବି ନେଇକି ଆମେ ଆସିଥିଲୁ କଲେକ୍ଟର ଜିଲ୍ଲାପାଳଙ୍କୁ ଭେଟିବାର ଲାଗି। ସେଥିରୁ ମୁଖ୍ୟ ହେଉଛି ଆମର ଭତ୍ତା ଯେନ୍ 15 ତାରିଖ 15 ତାରିଖ ଦିଆହେଉଛି, 15 ତାରିଖ ପାଇବାର ଲୋକେ ପାଇଯାଉଛନ୍, କିନ୍ତୁ ଖାତାରେ ପଡ଼ବା, ବ୍ୟାଙ୍କ ଖାତାରେ ଯେନ୍ଟା ପଡ଼ୁଛେ, ସେଟା 2 ମାସ ହେଲାନ ପଇସା ନାଇଁ ପାଇବାର ଲୋକମାନେ, ଯାହାଦ୍ୱାରା ଗରିବ ଦୁଃଖୀ ଲୋକ ବହୁତ ଅଛନ୍ ସେଠି। ତାଙ୍କର ସ୍ୱାମୀମାନେ ବି ନାଇନ, ସ୍ୱାମୀ ପରିତ୍ୟକ୍ତା ଅଛନ୍, ଭିନ୍ନକ୍ଷମ 90% ଅଛନ୍, 100% ଅଛନ୍। ସେମାନଙ୍କର ଭତ୍ତା ସେମାନେ ଉଠେଇ ବି ନାଇଁ ପାରବାକେ ଯେନ୍ ଆକାଉଣ୍ଟରେ ପଡ଼ୁଛେ। ସେମାନେ ଯିବାର୍ ଲାଗି ତାଙ୍କର ବ୍ୟାଙ୍କକେ ତାଙ୍କର ଫିଙ୍ଗର ପ୍ରିଣ୍ଟ ବି ନା ଆସବାକେ, ସେମାନେ ଗଲେ ଆର୍ ହଇରାଣ ହେଇକିରି ଫିରୁଛନ୍ ସେନୁ ବ୍ୟାଙ୍କ ଜାଗାରୁ ପଇସା ନାଇଁ ପାଇକିରି। ସେମାନେ ପଇସା ପାଉଛନ୍ 80 ବର୍ଷ ଉପରେ ହେଲାନ ମାଆମାନଙ୍କୁ, ଆର୍ ସେମାନେ ତାଙ୍କର 1000 ଭତ୍ତା ପାଉଛନ୍, ଯାହାଦ୍ୱାରା ପ୍ରଶାସନକେ ଜଣା ହେଇଛି, ଆମର ଉଲୁଣ୍ଡା ବିଡ଼ିଓ ସାର୍ଙ୍କୁ ବି ଦିଆହେଇଛି ସେଟା ବର୍ଷେ ହେଲାନ ଲେଖିକିରି, ତଥାପି ସେ ଭତ୍ତା 3500 ସେଟା ନାଇଁ ପାଇବାକେ ଆଜ୍ଞାମାନେ। ଆର୍ ଯେନ୍ ଭତ୍ତା ପାଉଛନ୍ ଯେନ୍ମାନେ 1000 ଟଙ୍କା ଭତ୍ତା ଲାଗି ସେମାନେ 500 ଟଙ୍କା ଟେମ୍ପୁ ଭଡ଼ା କରିକି ବେଡ୍ ରିଟର୍ନ ପଡ଼ିଥିଲେ ବି ତାହାକୁ ଆଣିଲେ ଯେ ବ୍ୟାଙ୍କ ବାଲା କହୁଛନ୍, ବ୍ୟାଙ୍କ ମ୍ୟାନେଜର ସାର୍କେ ଆଣିଲେ ଫେନ୍ ତାଙ୍କର ଫିଙ୍ଗର ପ୍ରିଣ୍ଟ ନାଇଁ ହେବା। ତଥାପି ସେ 500 ଟଙ୍କା ଖର୍ଚ୍ଚା କରିକି ଫେନ୍ ସାଇଡ଼୍ ନାଇଁ ଖୋଲବା ଆର୍ କାଣା ନାଇଁ ହେବା ବୋଲିକି ପଲେଇ ଯାଉଛନ୍। ଇନ ଫିରିକିରି ଯାଇକିରି ହଇରାଣରେ 500 ଟଙ୍କା 500 ଗଲା ଆର୍ ହଇରାଣଟେ ହେଉଛନ୍। ସେଥିର୍ଲାଗି ଆମେ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ ଯେ ସମସ୍ତଙ୍କର ଭତ୍ତା 15 ତାରିଖ ଯେନ୍ତା ହାତକେ ହାତ ମିଲବା, ସମସ୍ତଙ୍କର ବ୍ୟବସ୍ଥା କରୁନ୍, ହାତେ ହାତେ ସବୁ।
ଆପଣ ଆଜି ଜିଲ୍ଲାପାଳକେ ଦାବି ଦେଇଥିଲେ ଆର୍ ଜିଲ୍ଲାପାଳ ଆପଣଙ୍କୁ ପ୍ରତିଶ୍ରୁତି କାଣା ଦେଇଛନ୍?
ଜିଲ୍ଲାପାଳ ଆମକୁ କହିଲେ ଯେ ଆମେ କହିଲୁ ଏ ବାବଦରେ, ଭତ୍ତା ଭତ୍ତି ବାବଦରେ, ସେମାନେ କହିଲେ ଯେ ସମସ୍ତଙ୍କର ଭତ୍ତା ଦିଆହେବା ଆର୍ ଗାଁରେ ତାର ବ୍ୟବସ୍ଥା କର୍ମା, ଆର୍ ବ୍ୟାଙ୍କକେ ତୁମେ କାହିଁ ଆଇଛ ଆର୍ ଖରାରେ କାହିଁ ଆସିଛ, ଆର୍ ଆମେ ସବୁ କାମ କର୍ମା ଏଇଟା ବୋଲିକିରି ଆମକୁ କହିଲେ। ଆର୍ ଆମର୍ ଗାଁନ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଖୋଲା ହେଇଛେ। ଗତ ତାମାନେ 1-3ରେ ମୁଖ୍ୟମନ୍ତ୍ରୀ ସୁବର୍ଣ୍ଣପୁର ଆସିଥିଲେ, ସେ ଦ୍ୱାରା ଡିଜିଟାଲରେ ଗୋଟେ ଉଦ୍ଘାଟନ କରିଛନ୍ତି। ଆର୍ ଏବେ ତାମାନେ ସେନେ ଡକ୍ଟର ନାହିଁ କି ଔଷଧ ନାହିଁ, କିଛି ନାହିଁ, ଆର୍ ଖୋଲା ବି ନାଇଁ ହେବାକେ ଟାଟି। ଆର୍ 12 କିଲୋମିଟର ଆମର ଗାଁରୁ ସବୁବେଳେ ଯିବାକେ ପଡ଼ୁଛି ଆମ ସୋନପୁର, ବିଏମପୁର, ଉଲୁଣ୍ଡା ସ୍ୱାସ୍ଥ୍ୟ ସେବା ଲାଗି। ଯଦି ସେନେ ଡକ୍ଟର ଆର୍ କି ଆମର ଫାର୍ମାସିଷ୍ଟ ଗୋଟେ ରହିକିରି ମେଡ଼ିସିନର ପ୍ରାଇମେରୀ ଟ୍ରିଟମେଣ୍ଟ ଗୋଟେ ଟିଟିଟେ ହେଲା କି ସାଲାଇନ୍ଟେ ହେଲା ଯେତେବେଳେ ଆମର ଗାଁରେ 5ଟା ୱାର୍ଡ଼ ବିଶିଷ୍ଟ ହିଙ୍ଗମା ଗାଁରେ ବହୁତ ଲୋକ ବସବାସ କରୁଛନ୍ତି, 5000 ଲୋକ, ସେମାନେ ବହୁତ ସୁବିଧା ପାଇছে। ପିଇବା ପାଣି ବି ବହୁତ ଅସୁବିଧା ହେଉଛି ଆମର ଗାଁନ। 23-24 ସାଲରୁ ଆମେ ଆବେଦନ କରି ଆସୁଛୁ, ଜିଲ୍ଲା ପ୍ରଶାସନ ବି ଦେଇଛୁ, ଟିଭି ନ୍ୟୁଜ୍ ମାନଙ୍କୁ ବି ବାହାରିଥିଲା, ନ୍ୟୁଜ୍ ପେପରରେ ବି ବାହାରିଥିଲା, କିନ୍ତୁ ସେଥିରେ କେହି ଦୃଷ୍ଟି ନାଇଁ ଦେବା, ଯାହାଦ୍ୱାରା ପାଣି ଅଭାବରୁ ଆମର ଗାଁର ମାଆମାନେ ଏଇଛେନ୍ 45 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଅଂଶୁଘାତ ଶିକାର ହେବାର ଖରାରେ ଏଇଛେନ୍ ଧାଡ଼ି ଲାଗିଥିବେ ସେ ନଳକୂଅରେ, ଆପଣମାନେ ବି ଦେଖିପାରିବେ କେତେବେଳେ ଯାଇକିରି। ଆର୍ ଯାହାଦ୍ୱାରା ସେ ପାଣିରେ ଆମେ ପିଇବାର ବହୁତ ଅସୁବିଧା ହେଉଛେ। ଆର୍ ଗୋଟେ ବନ୍ଧେ ତାମାନେ ସେଟା 4 ବର୍ଷ ହେଲାନ ପୋକ ଜୋକ ହେଇକିରି ଅପରିଷ୍କାର ପଡ଼ିକିରି ହେଇଛେ ଲୋଧି ବନ୍ଧ। ସେ ବନ୍ଧେ ବି ତଥାପି ଲୋକମାନେ ପାଣି ବାବରୁ ଗାଉଛନ୍, ସେନିର୍ ପାଣି ବି ଖାଇଦେଉଛୁଁ। ଆର୍ ସେଥି ଦ୍ୱାରା ବହୁତ ଲୋକ ମାରାତ୍ମକ ଦୁଃସାଧ୍ୟ ରୋଗରେ ବି ତାମାନେ ଆକ୍ରାନ୍ତ ହେଲେନ। ସେଥିର୍ଲାଗି ଆମକୁ ପାଇପ୍ ଯୋଗେ କେନ୍ କେଣୁ ଭଲ୍ ପାଣି ଟିକେ ଯେନ୍ତିକିରି ମିଲତା ବୋଲେ ଆମେ ବହୁତ ଉପକୃତ ହେଇପାରତୁ। ସେଥିର୍ଲାଗି ଆମେ ପ୍ରଶାସନକୁ ଅନୁରୋଧ କରୁଛୁଁ। ଆର୍ ଗାଁର ଆମର୍ ତାମାନେ ନଳକୂଅ।
ସରପଞ୍ଚ ଶୁଣୁଛେ, ସରପଞ୍ଚ ନାଇଁ ଶୁଣବା।
ଆପଣ କାହିଁ ଆସିଥିଲେ ଏନକି?
ଭତ୍ତା। ଭତ୍ତା ଲାଗି ଆଇଛୁଁ। ଭତ୍ତା 2 ମାସ ହେଲାନ ପଡ଼ବାର୍ ନାହିଁ। ଇଆଡ଼େ ଗୋଡ଼ ହାତ ଚଲବାର୍ ନାଇଁ, ଥରି ଯାଉଛି। ଆଙ୍କୁ ନେବା ଆନବାର୍କେ କେହି ନାଇଁ। ଭତ୍ତା ବେଗରେ ପଡ଼ଲେ ଆସି ଯାଇ ପାରୁନାଇଁ।
500 ଟଙ୍କା ଗାଡ଼ି ଭଡ଼ା ଦେବୁ, ଆସିବୁ, ସେ 500 ଟଙ୍କା ଫେନ୍ ଫିରି ଯାଉଛୁ, ନାଇଁ ପଡ଼ବା। ହାତ ଗଲେ ନାଇଁ ଆବାର ଯେନ୍ ଉଠାମୁ ବୋଇଲେ କେନ୍ତି କରି ଚଲମୁ କହ? ହଁ, ହାତେ ଆଙ୍କୁ ଦିଅ।
କେନ୍ ପଞ୍ଚାୟତରୁ ଆସିଥିଲେ, କାହିଁ ନା ଆପଣଙ୍କର?
ରକ୍ସା ପଞ୍ଚାୟତ।
କେନ୍ ଗାଁରୁ?
ହିଙ୍ଗମା।
ଆଜ୍ଞା ନମସ୍କାର, ମୁଇଁ ହିଙ୍ଗମାରୁ କହୁଛେ, ରାଜଶ୍ରୀ ବେହେରା। ଆଜ୍ଞା, ମୋର୍ ସ୍ୱାମୀ ଖରାପ ହେଇଗଲେ ଆଜ୍ଞା। ମୁଇଁ ଭତ୍ତା ପାଉଥିଲି 1000 ଟଙ୍କା, 2 ମାସ ହେଲାନ ନାଇଁ ପଡ଼ବାର୍ ଆଜ୍ଞା। ଟିକେ ବାହାର କର ଆଜ୍ଞା। ମୋର୍ ଛୁଆମାନେ ପାଠ ସାଠ ପଢ଼ିକିରି ସବୁ ଅଛନ୍। ମୋର୍ ସ୍ୱାମୀ ବର୍ଷେ ହେଲାନ ଖରାପ ହେଇଛନ୍ ଆଜ୍ଞା। ଟିକେ ସାହାଯ୍ୟ କର ଆଜ୍ଞା।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।